ବିପର୍ଯ୍ୟସ୍ତ ହୋଇପଡ଼ିଛି ରାଜରାସ୍ତା। ଖାଲ ଖମାରେ ଭର୍ତ୍ତି ସମ୍ପୂର୍ଣ୍ଣ ରୋଡ। ଯାତାୟାତ ହେଉଛି ବାଧାପ୍ରାପ୍ତ। ପ୍ରତିଦିନ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ନିରୀହ ଲୋକେ। ଏ ହେଉଛି ବେଗୁନିଆ ବୋଲଗଡ଼ ଦେଇ ଯାଇଥିବା 57 ନମ୍ବର ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ଏବଂ ଖୋର୍ଦ୍ଧା କଣ୍ଟିଲୋ ରାଜ୍ୟ ରାଜପଥର ଦୃଶ୍ୟ। ପ୍ରତି ମୁହୂର୍ତ୍ତରେ ଏହି ରାସ୍ତାରେ ଯାଉଛି ଶହ ଶହ ଗାଡ଼ି ମଟର। ହେଲେ ନିମ୍ନମାନର କାର୍ଯ୍ୟ ହେତୁ ରାସ୍ତାରେ ପିଚୁ ତ ଉଠିଯିବା ସହ ରାସ୍ତା ମଝିରେ ସୃଷ୍ଟି ହୋଇଛି ବିରାଟ ବିରାଟ ଖାଲ। ଏପରିକି ରାଜପଥ କର୍ତ୍ତୃପକ୍ଷଙ୍କୁ ଦେଖାଯାଉନି ରାସ୍ତାର ଅବସ୍ଥା। ରାସ୍ତାର ଉଭୟ ପାର୍ଶ୍ୱରେ ଘାସ ସହିତ କଣ୍ଟା ଗଛ ରାସ୍ତା ମଝି ଆଡ଼କୁ ମାଡ଼ି ଆସିଲାଣି। ଫଳରେ ଅନେକ ବାଇକ୍ ଆରୋହୀଙ୍କ ପୋଷାକ ଚିରିବା ସହିତ ଦେହ ହାତ ଖଣ୍ଡିଆ ଖାବରା ହେଉଥିବା ଅଭିଯୋଗ ହେଉଛି।
କଣ୍ଟିଲୋ ଗୋଟେ ଆମର ଗୋଟେ ଟୁରିଜିମ ଷ୍ଟେଟ୍। ଏଠି ଆମର ବାଙ୍କିରୁ ଆପଣ କଳପକ ଫତେଗଡ଼ ରାମ ମନ୍ଦିର ହେଇଛି, ଅସଂଖ୍ୟ ଅସଂଖ୍ୟ ଯାତ୍ରୀମାନେ ଯାଉଛନ୍ତି ରୋଜରେ, ଡେଲି ଡେଲି ହିସାବରେ। ରାସ୍ତାରେ ଏଇ ବିପର୍ଯ୍ୟସ୍ତ ଅବସ୍ଥାରେ ଆକ୍ସିଡେଣ୍ଟ ବି ହଉଛି। ତ ଏଇଟା ଆମେ କାହାକୁ, ପ୍ରଶାସନକୁ ହିଁ ନିନ୍ଦା କରିବା। ୟା ପାଇଁ କୌଣସି ପ୍ରଶାସନର ନଜର ହିଁ ନାହିଁ। ଏଠି ସବୁ ସମୟରେ ଲଗାତାର ଭାବରେ ଆକ୍ସିଡେଣ୍ଟ ହେଇ ଚାଲିଛି।
ଏଇ ଯୋଉ ଧାର, ରାସ୍ତା ଧାରରେ ଆମର ଇଟା ପଡିଛି ଫୁଟ, ଲୋକମାନେ ଯିବା ଆସିବା କରିବା ପାଇଁ ସେଟା ଖାଇଦେଉଛି। ବହୁତ ମୋଟର ସାଇକେଲ ଆରୋହୀ ମାନେ ଏଠି ଆକ୍ସିଡେଣ୍ଟ ହେଇକି ହାତ ଗୋଡ ଖଣ୍ଡିଆ କରିକି ଯାଉଛନ୍ତି ଏବଂ ଯଦି ଟିକିଏ ବା ବସ୍ ଯଦି ମିସ୍ ବାଲାନ୍ସ ହେଇଯିବ, ସାଇଡକି ପଳେଇବ, ତାହେଲେ ସେ ବସ୍ ମଧ୍ୟ ଓଲଟି ପଡିବ। ଅତି ଦୟନୀୟ ଅବସ୍ଥା, ମରଣଯନ୍ତା ପାଲଟିଛି ଜାତୀୟ ରାଜପଥ।
କାହିଁକି ନା ଦେଖନ୍ତୁ, ଏଇ ରାସ୍ତାର ଉନ୍ନତିକରଣ ବର୍ଷେ ହେଇଯିବ। ବର୍ଷେ ଭିତରେ ଆଜି ପର୍ଯ୍ୟନ୍ତ ଆମେ ଦେଖିନୁ କୌଣସି ରାସ୍ତା ଏତେ ଖରାପ, ଏତେ ହୀନସ୍ତରର କାମ ହେଇଛି ଏସବୁ ଯେ ଲୋକ ଯାଇପାରୁନାହାନ୍ତି। ଦେଖନ୍ତୁ, ଆଉ କିଛି ଦିନ ପରେ ଆମର ପର୍ଯ୍ୟଟକ ଏରିଆ, ଆମର ଅଟ୍ରି ହଉ, ଇଏ ହଉ, ସବୁ ଚାଲିବ, ମେଳା ଚାଲିବ, ଲୋକମାନଙ୍କ ଭିଡ ଜମିବ। କିନ୍ତୁ ଏଭଳି ଛୋଟ କାମ ହେଇଛି, ଆପଣ ନିଜେ ବିଶ୍ୱାସ କରିପାରିବେନି।
ବେଗୁନିଆ ବୋଲଗଡ଼ ଦେଇ ଯାଇଥିବା ଏହି ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥ ଗତବର୍ଷ ମରାମତି କାମ ହୋଇଥିବା ବେଳେ ଏକ ବର୍ଷ ବି ପୂରିନି। ସେପଟେ ବିଭିନ୍ନ ବଜାରକୁ ଏଡ଼ାଇ ନିର୍ମାଣ ଚାଲିଛି ନୂଆ ବାଇପାସ୍ ରାସ୍ତା। ହେଲେ ନୂଆ ରାସ୍ତା ନିମ୍ନମାନର ହେଉଥିବା ଅଭିଯୋଗ ହେଉଛି। ବାଘମାରି ସାରୁଅ ମଝିରେ ଥିବା ବହୁ ପୁରାତନ ଅଣଓସରିଆ ବ୍ରିଜ୍ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଭାରୀ ଯାନ ପାଇଁ ଏହା ବିପଦ ସଂକୁଳ ପାଲଟିଥିବା ବେଳେ ଏଥିପ୍ରତି କାହାର ଦୃଷ୍ଟି ନାହିଁ। ଅନେକ ସମୟରେ ଏହି ରାସ୍ତାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ରାସ୍ତା କଡ଼ରେ ପଡ଼ିଥିବା ଫେବର ଇଟା ମଧ୍ୟ ଧୋଇଗଲାଣି। ଟିକେ ଅସାବଧାନତା ହେଲେ ପଡ଼ି ଲହୁଲୁହାଣ ହେଉଛନ୍ତି ଯାତ୍ରୀ। ତେବେ ଏନେଇ ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ସାହୁ ଉଦ୍ବେଗ ପ୍ରକାଶ କରିବା ସହିତ ବିପଦପୂର୍ଣ୍ଣ ଯାତାୟାତ ନେଇ ଚଳିତ ବିଧାନସଭାରେ ପ୍ରଶ୍ନ ଉଠାଇଛନ୍ତି ଏବଂ ଦୃଢ଼ ପ୍ରତିବାଦ ଚେତାବନୀ ମଧ୍ୟ ଦେଇଛନ୍ତି।
ଏ ରାସ୍ତା ନିଶ୍ଚିତ ଭାବରେ ନିମ୍ନମାନର କାର୍ଯ୍ୟ ହେଇଛି, ଯାହାଦ୍ୱାରା ଆପଣମାନେ ଦେଖିଥିବେ ରାସ୍ତାରେ ଖାଲ ଖମଣାରେ ପରିପୂର୍ଣ୍ଣ ହେଇଗଲାଣି। ଗୋଟେ ବର୍ଷ ତଳେ ସେ କାମ ହେଇଥିଲା। ବିଭାଗୀୟ ଅଧିକାରୀମାନେ, ବିଭାଗୀୟ ଯନ୍ତ୍ରୀମାନେ ୟାକୁ ଦୂରଦୃଷ୍ଟି ଅଭାବ ଦେଖୁନାହାନ୍ତି କି ତାଙ୍କର କୌଣସି ପ୍ରିୟାପ୍ରୀତି ତୋଷଣ ନୀତି, ଯାହାଦ୍ୱାରା ସରକାର ରାଜକୋଷରୁ ଅର୍ଥ ବ୍ୟୟ ହେଉଛି କିନ୍ତୁ କାର୍ଯ୍ୟ ନିମ୍ନମାନର ହେଉଛି। ଏହାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ତୀବ୍ର ବିରୋଧ କରାଯିବ, ଜନ ଆନ୍ଦୋଳନ କରାଯିବ। କାହିଁକିନା ଏ ରାସ୍ତା ଯେଉଁଭଳି ଅବସ୍ଥା ହେଇଛି, ଯେଉଁ ଦୁର୍ଘଟଣା ଆଜି ଘଟୁଛି, ତାର ମୁଖ୍ୟ କାରଣ ସେଇଟା।
ରକ୍ଷଣାବେକ୍ଷଣ ପ୍ରତି ଯେମିତି କାହାର ନଜର ନାହିଁ। ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ହେଉ ଅବା ଖୋର୍ଦ୍ଧା କଣ୍ଟିଲୋ ପର୍ଯ୍ୟଟନ ରାସ୍ତା, ଉଭୟ ରାସ୍ତା ଏବେ ପାଲଟିଛି ଲୋକଙ୍କ ପାଇଁ ମରଣଯନ୍ତା। କେବଳ ଲୋକ ଦେଖାଣିଆ କାମ ସାରି ବିଭାଗୀୟ ଅଧିକାରୀ ଏବେ ଚୁପ୍ ରହିଛନ୍ତି। ଏପଟେ ଖାଲଖମାରେ ଭର୍ତ୍ତି ହୋଇଥିବା ରାସ୍ତାରେ ଦୁର୍ଘଟଣା ଘଟି ଅନେକ ଜୀବନ ହାନି ଘଟୁଛି। ଖୋର୍ଦ୍ଧା ବେଗୁନିଆରୁ ସଞ୍ଜୀବ ସେଠୀ, ନକ୍ଷତ୍ର ନ୍ୟୁଜ୍।